ସାର୍ ଗାଳି ଦେଲେ ସେନାପତି ବାବୁକୁ। କଣ ଏଟା
ମୁଁ ଶୁଣୁଛି, ଆରାମସେ ଶୁଣି ପାରୁଛି ଆଜ୍ଞା।
ସେନାପତି ବାବୁ ଅଯଥା କାହିଁ କହୁଛ? ଆମେ ଆସିଲା ବେଲେ ଲାଗିଛୁ, ଆପଣଙ୍କର କେମିତି ସମାଧାନ ହଉଛି? ହଉ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.
ଆଉ ଯେ ଲୋକଟା ସିଏଲ ଲାଗି କହୁଛେ, he is rusticated from the company.
Rusticated କାହିଁ କହିବାର ଅଧିକାର ଅଛି, ଗାଁର ଲୋକ ଆଜ୍ଞା।
କମ୍ପାନୀ ନାଇଁ, କାମ ନାଇଁ କର, କଣ ଶୁଣିବେ ଆଜ୍ଞା? ଯେ କମ୍ପାନୀର ମ୍ୟାନେଜରକେ ପିଟବା, ନାଇଁ, ନାଇଁ, ଶୁଣ, ପହଲା ଆରାମ ସେ ଶୁଣୁନ୍, ଆପଣଙ୍କୁ ବୁଝାଉଛେ, ଶୁଣୁନ୍।
ମୁଁ ବୁଝୁଛି ଆଜ୍ଞା, ଆପଣ ଆରାମସେ
ଯେ ଲୋକ କହେତା, ସେ କାମ କରୁଥିତା, ତାକେ ତା ସିଏଲ ନାଇଁ ଦେତା। ଯିଏ ଲୋକ କମ୍ପାନୀର ମ୍ୟାନେଜର ପିଟିକିରି ରେଷ୍ଟିକେଟ ହେଇଛେ, ସେ କହୁଛେ ମତେ ସିଏଲ ନାଇଁ ଦିଆଯାଏ। ତାର କେନ୍ ହିସାବେ ହକ୍ ଅଛି ଆଜ୍ଞା?
ନାଇଁ, ନାଇଁ,
ଅଲଗା ଲୋକ କଣ ଶୁଣିବୁ ଆମେ?
ମୁଇଁ ହେଥିର୍ଲାଗି ପହଲାନୁ କହିଲି।
झारसुगुड़ा जिला हिड़मा स्थित एसएमसी प्लांट के सामने स्थानीय लोगों ने बीजेपी के समर्थन के साथ अपने कुछ मांगों को लेकर धरना दिए थे। उनकी मांगें थी कि एसएमसी में स्थानीय लोगों को रोजगार देना, 12 घंटे के बजाय 8 घंटे की ड्यूटी, बड़माल में 24 घंटे सिक्योरिटी के साथ साथ गोल चक्कर का निर्माण और हिड़मा पंचायत में महीने में एक बार हेल्थ कैंप, स्थानीय बच्चों को मुफ्त में शिक्षा। बहुत दिनों से ये चल रहा दावियों को लेके अपनी मांगें पूरी ना होने के कारण स्थानीय लोगों ने आंदोलन किया था। इस धरने के समय देखा गया कि पुलिस प्रशासन और बीजेपी के कार्यकर्ताओं के बीच में तनाव। कई घंटों तक चल रहा इस विद्रोह प्रदर्शन को रोकने के लिए एसएमसी के अधिकारी द्वारा सूचना दिया गया कि 26 तारीख को एक बैठक का आयोजन किया जाएगा और उस बैठक में इन सभी मांगों के ऊपर चर्चा करके इनको कार्यकारी करने के ऊपर निष्पत्ति देंगे।
ଆପଣ ଲୋକ ଆଡୁ କଥା ଲାଗୁନ୍।
ଲୋକ ଆଡୁ ହିଁ କଥା ହଉଛେ।
ମୁଁ ଜାଣିଛି ଆପଣ କେନ୍ ଆଡୁ କଥା ଆସନ୍ତା।
ନାଇଁ, ନାଇଁ, ମୁଇଁ ମୁଇଁ ନା ରହେନ୍ ତାହେଲେ।
ଆମେ ଏନେ ଆପଣ
ମୁଁ ଯଦି ଲୋକ ଆଡୁ କଥା ନାଇଁ ଲାଗବା, ଆପଣ ଯଦି ଯାଇ ନାଇଁ, ଆପଣ କଥା ଲାଗେ।
କଥା ଆରାମସେ କଥା ଲାଗୁଛୁ ଆଜ୍ଞା।
କାଇଁ ଆପଣ କାଇଁ କହିଲେ? ହଁ।
ଆମେ ଆରାମସେ କାଣା ବ୍ଲେମ୍ କଲି?
ଆଉ କାଇଁ ଆପଣ ବ୍ଲେମ୍ କରୁଛନ୍? କାଇଁ କମ୍ପାନୀ ଆଡୁ ଲାଗୁଛୁ ବୋଲଛନ୍ ଆପଣ?
ମୁଇଁ ଆପଣ କହିଲି ଆଜ୍ଞା, ପବ୍ଲିକ ଆଡୁ କଥା ଲାଗୁନ୍, କମ୍ପାନୀ ଆଡୁ ନାଇଁ।
କହିଛନ୍। ବିଲକୁଲ ନାଇଁ। କାଇଁ କହିଲେ?
କହିଲେ?
କେନ୍ ମୁଇଁ ଆସଲା ବେଲୁ ମୁଇଁ କାଣା କରୁଛେ?
ମତେ କହିଲେ।
ମୁଇଁ ଆପଣଙ୍କର ଆଇନ ଆଇଲା ବେଲୁ ଆପଣଙ୍କର ସେ ମଙ୍ଗଲ ସାହୁ ଅଛନ୍, କାଁ ଯେ କହିବେ?
ପଚରାଉ। କହିଲି, ଆପଣ ଶୁଣୁ। କହିଲି, ଆପଣ କହିଲେ ଇ ଦାବି ହେଇଯାଇଛେ।
ମୋର ସାମ୍ନାରେ ମୁଇଁ ଯେନ୍ଥି ଲାଗି ରିସ୍କ ନେଇଥିଲି, ସେଟା ହେଇଯାଇଛି। ସେଟା ହେଇଯାଇଛି, ସେଟା
ମୋର ପିଟବାର ପ୍ରମାଣ ଦେଖା।
ଇଏ କଲେ ତାଙ୍କୁ ଇଡିଙ୍କୁ ବି ଡକେଇଲେ। ବର୍ତ୍ତମାନ ଆପଣ କହୁଛନ୍ତି ନାଇଁ, ଇଏ ଚଳିବନି ଆଉ ସିଏ।
ମୁଇଁ ନି କହବାର ଆଜ୍ଞା, ସମସ୍ତେ କହୁଛନ୍।
ସମସ୍ତେ ନାଇଁ, ମୁଇଁ ଯେନ୍ଟା ଡିସ୍କସନ୍ କରାଯାଇଥିଲା, ଜଣେ ତ ଆପଣଙ୍କର ବାହାରୁ, ଜଣେ ତ ଇଏ ବାହାରୁ, ଆଉ 1000 ଜଣଙ୍କ ସହିତ ଆମେ ହଜାରେ ମତ ବାହାରବା।
ହଁ, ଠିକ ଅଛି, ଆମେ ନାଇଁ, ହଜାରେ ମତ ନି ବାହାରେ, ଗୋଟେ ନ ମତ ଆଜ୍ଞା। ଇନେ ଇଟା ଆଜି ଦେଖନ୍ତୁ, ଏ ଅଞ୍ଚଳର ସମସ୍ୟାକୁ ନେଇକରି ଆଗରୁ ଯେଉଁଟା ନିୟମ ମୁତାବକ ଏସ୍ଏମ୍ସିର ଅତ୍ୟାଚାର ବିରୁଦ୍ଧରେ, ଏସ୍ଏମ୍ସିର ବିଭିନ୍ନ ଦାବିକୁ ନେଇକରି, ଗାଁ ଗ୍ରାମୀଣ ଏଇ ଅଞ୍ଚଳର ଲୋକଙ୍କ ଦାବିକୁ ନେଇକରି କମ୍ପାନୀ କର୍ତ୍ତୃପକ୍ଷଙ୍କ ସାଙ୍ଗରେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ବାର ବାର ଆଲୋଚନା ହେଇଛି ଏବଂ ଗୋଟେ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ, କମ୍ପାନୀ କର୍ତ୍ତୃପକ୍ଷଙ୍କର ଉପସ୍ଥିତି, ଗାଁବାଲାଙ୍କ ଉପସ୍ଥିତିରେ ଚର୍ଚ୍ଚା ହେଇକି ଗୋଟେ ମିନିଟ୍ସ ଅଫ୍ ମିଟିଂ ବାହାରିଲା। କିନ୍ତୁ ଗୋଟିଏ ସେମାନେ ଗୋଟେ ମାସ ଭିତରେ ଏଇଟା ପୂରଣ କରିବୁ କହିଥିଲେ, କିନ୍ତୁ ଗୋଟେ ମାସ ବିତି ଯାଇଥିଲେ ମଧ୍ୟ, 2 ମାସ ବିତି ଯାଇଥିଲେ ମଧ୍ୟ, ଯେଉଁଟା ଗୋଟେ ମାସରେ କରିବୁ କହିଥିଲେ, ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିନାହାନ୍ତି। ତେଣୁ ଆଜି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ଉପାୟରେ ଆଗରୁ ପ୍ରଶାସନକୁ ନୋଟିସ୍ ଦେଇକି ଏ ଆନ୍ଦୋଳନ ତାର ଜାରି ରଖିଛି ଏବଂ ଯେ ପର୍ଯ୍ୟନ୍ତ ଏଠି କମ୍ପାନୀ ମାଲିକ ଆସିକି ଦାବି ପୂରଣ ନ ହେଇଛି, ଏଠୁ ଏ ଆନ୍ଦୋଳନ ହଟିବ ନାହିଁ। ଦେଖନ୍ତୁ, ଅତ୍ୟନ୍ତ ଛୋଟ ଛୋଟ ଦାବି, ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ଏଠି ଗଲାବେଳେ ଧୂଳି ଉଡ଼ୁଛି, ପାଣି ପଡ଼ିବା କଥା, ସ୍ଥାନୀୟ ଯେଉଁ ଯୁବକମାନେ ଅଛନ୍ତି ITI diploma କରିକି ତାଙ୍କୁ ନିଯୁକ୍ତି ଦେବା କଥା, ଏଠି ଗାଡ଼ି ଲୋକଙ୍କ ଯିବା ଆସିବା ରାସ୍ତା, କମ୍ପାନୀକୁ ବିଭିନ୍ନ ଟ୍ରକ୍ ଆସିବା ରାସ୍ତା ଗୋଟିଏ ରାସ୍ତା, ତେଣୁ ସ୍ପିଡ୍ ବ୍ରେକର ଲାଗିବା କଥା। ଇଏ ଛୋଟ ଛୋଟ କଥା। ଏ ଅଞ୍ଚଳରେ ପ୍ଲାଣ୍ଟେସନ୍ ହେବା କଥା, ଇଏ ଗାଁରେ ପାଣି ଦେବା କଥା ଖରା ମାସରେ, ଇଏ ଛୋଟ ଛୋଟ କଥା, କିନ୍ତୁ କାହା ବେଖାତିର ଭାବରେ ଏମାନେ ରାଜନୀତି କରୁଛନ୍ତି, କଥାବାର୍ତ୍ତା।
Wooden Monk Design and Decor. Head Office, Hotel Prince, Main Road, Station Chowk, Jharsuguda. Visit for interior and exterior decor.